ଆଜି ପୁରୀ ଜିଲ୍ଲାର ସତ୍ୟବାଦୀଠାରେ 5ଟି ସଚିବଙ୍କ ଗସ୍ତ ସମୟରେ ତାଙ୍କୁ କାଳିମାଡ଼ ହେଇଛି ଏବଂ ୟାକୁ ନେଇକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏକ ପ୍ରକାର ଝଡ଼ ସୃଷ୍ଟି ବୋଲି କୁହାଯାଇପାରିବ କି। ଏକ ଦେଖନ୍ତୁ, ଏବେ ଦେଖାଉଛି ଯେଉଁଥିରେ ସେଥିରେ ପ୍ରଶ୍ନ କରାହେଇଛି ଯେ 5ଟି ସଚିବଙ୍କୁ କାଳିମାଡ଼ ପ୍ରତିବାଦରେ ଏ ତରିକା ଠିକ୍ ନା ଭୁଲ? ତ ୟାକୁ ନେଇକରି କ'ଣ ରହିଛି ସୋସିଆଲ ମିଡ଼ିଆ ୟୁଜରମାନଙ୍କର ମତ କ'ଣ ରହିଛି ଦେଖନ୍ତୁ। ସତ୍ୟବ୍ରତ ମହାପାତ୍ର ସେ ଲେଖୁଛି, ଭୁଲ, ନିଶ୍ଚୟ ଭୁଲ। ସନ୍ତୋଷ ନାୟକ କହୁଛନ୍ତି ରାଇଟ୍। ପ୍ରଫୁଲ୍ଲ ମହାନ୍ତି କହୁଛନ୍ତି କରେକ୍ଟ, ଠିକ୍ ପୁଣି ଲେଖୁଛନ୍ତି। ଏବଂ ଦେଖନ୍ତୁ, ଆମେ ଦେଖାଉଛୁ ପୁରା ସ୍କ୍ରିନ୍ରେ ପୁରା ଭୁଲ ଇଏ ଲେଖୁଛନ୍ତି। ଏବଂ ଜୀବନ ଦାସ ନୋ କହିଛନ୍ତି ଏବଂ ଶିବ ପାଣ୍ଡେ ଲେଖିଛନ୍ତି ଅନ୍ୟାୟ ଲେଖୁଛନ୍ତି। ତାପରେ ଆଉ ଜଣେ ବନ୍ଧୁ ଲେଖୁଛନ୍ତି, କାଳିମାଡ଼ କରିଥିବା ଯୁବକଙ୍କୁ ଜେଲ ଦଣ୍ଡ ହେବା ଦରକାର। ଯେକୌଣସି ସରକାରୀ କର୍ମଚାରୀ ଉପରେ ଆକ୍ରମଣ ଆମ ଦେଶ ପାଇଁ ଶୁଭଙ୍କର ନୁହେଁ। ଏ କଥା ଠିକ୍, ଆମେ ଗ୍ରହଣ କରୁନାହୁଁ କିମ୍ବା ତାକୁ ସମର୍ଥନ କରୁନାହୁଁ, କିନ୍ତୁ ସଚିବ ମଧ୍ୟ ନିଶ୍ଚିତ ଭାବରେ ଦେଖିବା ଦରକାର କି ସତରେ ଗଣତନ୍ତ୍ର ପାଇଁ ସିଏ ଗଣତନ୍ତ୍ର ସୁରକ୍ଷା ପାଇଁ ଯାଉଛନ୍ତି, ଭଲ ଶାସନ କରିବା ପାଇଁ ଯାଉଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି। ତାପରେ ଦେଖନ୍ତୁ, ରୁବିକା ମହମ୍ମଦ ଆହୁରି ଆଗକୁ ଅଛି, କ'ଣ ରହିଛି ଲୋକମାନଙ୍କର ପ୍ରତିକ୍ରିୟା ଟିକେ ଦେଖିନେବା। ଦେଖନ୍ତୁ, ଆପଣମାନେ ତ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଲୋକମାନଙ୍କର କ'ଣ ରିଆକ୍ସନ୍ ରହିଛି ୟାକୁ ନେଇକି। ଆଗରୁ ହେବାର ଥିଲା ଲେଖିଛନ୍ତି ରବୀନ୍ଦ୍ର ବାବୁ। ଅମର କୁମାର ବେହେରା ଲେଖିଛନ୍ତି 100%, 100% ଭୁଲ। ଏବଂ ପ୍ରବୀଣ କୁମାର ଲେଖୁଛନ୍ତି ଭୁଲ। ଏବଂ ହାରିବା ଭୟରେ ବିଜେପି ଘରୁ ପଳେଇଲେ, ହାରିବା ଭୟରେ ଲେଖିଛନ୍ତି। କେତେ ଦିନ ଆଉ କ୍ରୀତଦାସ ହେଇକି ରହିବେ, ଭୁଲ କେଉଁଠି ରହିବେ, ଭୁଲ କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ଅବକାଶ ସାହୁ। ଏବଂ ମୃତ୍ୟୁଞ୍ଜୟ ନାୟକ ଲେଖିଛନ୍ତି ଏକଦମ ଭୁଲ। ଦେଖିଛନ୍ତି, ମୋଟାମୋଟି ଭାବେ ଦେଖିବାକୁ ଗଲେ କେତେ ଲୋକ ଠିକ୍ କହିଛନ୍ତି, କେତେ ଲୋକ ଭୁଲ କହୁଛନ୍ତି। କିନ୍ତୁ ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଘଟଣାକୁ ନେଇକି, ଆପଣମାନଙ୍କର କ'ଣ ମତ ରହିଛି, ଆମକୁ କମେଣ୍ଟ ଲେଖି ଜଣାଇବେ।